ଆଜି କଟକ ଜିଲ୍ଲା ଚୌଦ୍ୱାର କଳା ପ୍ରକାଶିନୀ କ୍ଲବଠାରେ ୱାର୍ଲଡ ପ୍ରେସ ଫ୍ରିଡମ ଡେ ପାଳିତ ହୋଇଯାଇଛି। ଆଜିର ଏହି ପ୍ରେସ୍ ଡେରେ ଇମ୍ଫାର ଜନସମ୍ପର୍କ ଅଧିକାରୀ ଧ୍ରୁବ ଚରଣ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଚୌଦ୍ୱାର କଟକ ନଗର ବିଜେଡି ସଭାପତି ବିଷ୍ଣୁ ଚରଣ ପରିଡ଼ା ମୁଖ୍ୟ ବକ୍ତା ଓ ଚୌଦ୍ୱାରର ସମାଜସେବୀ ତଥା ବିଜେପିର ବରିଷ୍ଠ ନେତା ଶିବ ନାରାୟଣ ନାୟକ ଓ ବରିଷ୍ଠ କାଉନସିଲର ତଥା ସାମ୍ବାଦିକ ଆଶୁତୋଷ ଦାସ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର ଏହି ସଭାରେ ଟାଙ୍ଗୀ ଚୌଦ୍ୱାରର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଯୋଗଦେବା ସହିତ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଆଜିର ଏହି ସଭାରେ ଇମ୍ଫାର ଜନସମ୍ପର୍କ ଅଧିକାରୀ ଧ୍ରୁବ ଚରଣ ରାଉତ ଟାଙ୍ଗୀ ଚୌଦ୍ୱାରରେ ସମସ୍ତ ସାମ୍ବାଦିକ ବନ୍ଧୁମାନେ କିପରି ଭାବେ ଏକାଠି ହୋଇ କାର୍ଯ୍ୟ କରିବେ, ସେ ଉପରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ।
ପ୍ରେସ୍ ଫ୍ରିଡ଼ମ୍ ଡେରେ ମୁଁ ମୋର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ସେମାନଙ୍କର ନିର୍ଭୀକ କାମ ଏବଂ ନିର୍ଭୀକ ସାହସିକତା ଓ କଲମ ମୁନର ଯେଉଁ ପରିଦର୍ଶତା ଦେଖାନ୍ତି, ସେ ତା ପାଇଁ ଆଜି ସମାଜର ଅନେକ ସୁଧାର ଆସୁଛି। ଏବଂ ମୁଁ ମଧ୍ୟ ତାଙ୍କୁ ଅନୁରୋଧ କରୁଛି, ତାଙ୍କର ଏହି ସୁଧାରକ ବାର୍ତ୍ତା ସବୁବେଳେ ତାଙ୍କ ପ୍ରଚାରିତ ହୋଇ ପ୍ରସାରିତ ହେଇ ଚାଲୁ ଏବଂ ସମାଜ ଧୀରେ ଧୀରେ ସୁଧାର ହେଇକରି ଗୋଟେ ଭଲ ଦିଗରେ ଗତି କରୁ।
ଏହି ପ୍ରେସ୍ ଡେରେ ଚୌଦ୍ୱାର ପୌରପାଳିକାର 17 ନମ୍ବର ୱାର୍ଡର କାଉନସିଲର ଆଶୁତୋଷ ଦାସ ଚୌଦ୍ୱାର ପୌରପାଳିକାରେ ଏକ ସାମ୍ବାଦିକ ପ୍ରକୋଷ୍ଠ ପାଇଁ ଆଗାମୀ ଦିନରେ ହେବାକୁ ଥିବା କାଉନସିଲ ବୈଠକରେ ଏକ ପ୍ରସ୍ତାବ ରଖାଯିବ ବୋଲି ପ୍ରକାଶ କରିଥିଲେ। ଏହି ପ୍ରେସ୍ ଡେରେ ଶ୍ରୀ ପରିଡ଼ା ସାମ୍ବାଦିକତା ହେଉଛି ଭାରତ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଏବଂ ଆଗାମୀ ଦିନରେ ସାମ୍ବାଦିକମାନେ କିପରି ଭାବେ ଆହୁରି ସଠିକ୍ ତଥ୍ୟଭିତ୍ତିକ ସମ୍ବାଦ ପରିବେଷଣ କରିବେ, ତାହା ଉପରେ ଆଲୋକପାତ କରିଥିଲେ।
ଭଗବାନ ଆପଣମାନଙ୍କୁ ଗୋଟେ ଗଡ୍ ଗିଫ୍ଟ, ଯେ କି ସାମ୍ବାଦିକତା କରୁଛନ୍ତି। ଭଗବାନ ସମସ୍ତଙ୍କୁ ଏ କ୍ଷମତା ଦେଇନାହାନ୍ତି। ଆପଣଙ୍କର କଲମ ମୁନରେ ବହୁତ ପାୱାର ଅଛି। ଯାହା କଥାରେ ଅଛି, ମସିଠାରୁ ମସିର ପାୱାର ଅଧିକା। ସେଇ ପାୱାର ଭଗବାନ ଆପଣଙ୍କୁ ଦେଇଛନ୍ତି। ଆଉ ଆପଣମାନଙ୍କର ଯେଉଁ ନିର୍ଭୀକ ସମ୍ବାଦ ପରିବେଷଣ କରୁଛନ୍ତି, ଯାହାଦ୍ୱାରା କି ସମାଜର ମଙ୍ଗଳ ହେବା ସହିତ ସୁଧାର ଆସୁଛି, ସେଥିପାଇଁ ମୁଁ ଥରେ ନିବେଦନ କରୁଛି, ଆପଣ ସେଇଭଳି ଭାବରେ ନିର୍ଭୀକତା ସହିତ ସମ୍ବାଦ ପରିବେଷଣ କରନ୍ତୁ।
ମୋର ଗୋଟିଏ ବାର୍ତ୍ତା ରହିବ, ଚୌଦ୍ୱାର ସହର ପାଇଁ ଯେଉଁ ସାମ୍ବାଦିକ କର୍ତ୍ତବ୍ୟରତ ଅଛନ୍ତି, ସମସ୍ତେ ଏକତ୍ର ହେବା ଏବଂ ଆମର ଦାବି, ଆମର ହକ୍ ପାଇଁ ଲଢ଼େଇ କରିବା। ମାନ୍ୟବର ବିଧାୟକଙ୍କୁ ନିବେଦନ କରିବି ଯେ ସାମ୍ବାଦିକମାନେ ଏକତ୍ର ହୋଇ ଗୋଟିଏ ଜାଗାରେ ବସିବା ପାଇଁ କେମିତି ଆମର ବ୍ୟବସ୍ଥା କରିବେ, ସେ ଦିଗରେ ମୁଁ ପ୍ରପୋଜାଲ ଏଥର ନିଶ୍ଚିତ ଭାବରେ ସାମ୍ବାଦିକଙ୍କ ପାଇଁ କରିବି।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।